ଦର୍ଶକ ବନ୍ଧୁ, ବର୍ତ୍ତମାନ ଅଛି ମୁଁ ହୀରାଖଣ୍ଡ ଏକ୍ସପ୍ରେସରେ। ଆଉ ବର୍ତ୍ତମାନ ଆପଣ ସିନ୍ ଦେଖୁଛନ୍ତି ରାୟଗଡ଼ାରୁ କୋରାପୁଟର ସିନ୍। ଆଜ୍ଞା ହଁ, ଏ ସିନ୍ ତ ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବା ପାଇଁ ଚାହିଁବି, କାରଣ ସମସ୍ତେ କୁହନ୍ତି ଯେ ରାୟଗଡ଼ା ଯାଆନ୍ତୁ, କୋରାପୁଟ ଯାଆନ୍ତୁ, ନିଶ୍ଚୟ ଆପଣ ଏ ସିନ୍ର ମଜା ନେବେ। ଆଉ ତା ସହିତ ଆପଣଙ୍କୁ ଏ ଟନେଲର ବି ମଜା ନେବେ। ଦେଖନ୍ତୁ, ଏବେ ଆସିଲା ଗୋଟେ ଟନେଲ, ମୁଁ ଆପଣଙ୍କୁ ପୁରା ଦେଖେଇବି। ଏ ଟନେଲ ପରେ ଆପଣଙ୍କୁ ଦେଖିବେ ପୁରା କେତେ ସୁନ୍ଦର ସିନ୍ ମିଳିବ ପାହାଡ଼ର, ପର୍ବତର, ସମସ୍ତଙ୍କର। ତ ଦେଖନ୍ତୁ ଟନେଲ କେତେ ବଡ଼ ଅଛି। ଆଉ ସବୁଠୁ ମଜା ଲାଗେ ଆ ଦେହରେ ବହୁତ ଗୁଡ଼ିଏ ଟନେଲ ମିଳିବ ଆପଣ ଯେତେବେଳେ ରାୟଗଡ଼ାରୁ କୋରାପୁଟ କ୍ରସ୍ କରିବେ। ଏ ଦେଖନ୍ତୁ ଟନେଲ ଚାଲିଛି। ଏବେ ଦେଖନ୍ତୁ ଟନେଲ ସରିଗଲା। ୱାଓ, ଏ ଦେଖନ୍ତୁ ଫାଇନାଲ ଟନେଲ ଆମର ସରିଲା। ଏଇଠି ଟ୍ରେନ୍ ଆସୁଛି। ଏଇଠି ଆଉ ଗୋଟେ ଟନେଲ ଆସିଲା, ଛୋଟ ଟନେଲ। ଓକେ, ତ ଇଏ ଟନେଲ ପରେ ଆପଣ ଦେଖନ୍ତୁ ୱାଦିଆ
ଭୁବନେଶ୍ୱର ମନ୍ଦିର ମାଳିନୀ, କୋରାପୁଟ ପାହାଡ଼ ମାଳିନୀ।
ପାହାଡ଼। ଦେଖନ୍ତୁ ପୁରା ଆଗରେ ଦେଖନ୍ତୁ ପୁରା ପାହାଡ଼ ଦୂର ଦୂର ପର୍ଯ୍ୟନ୍ତ ଲମ୍ବିଛି। ତାର ଭିତରେ ଅଲରେଡ଼ି କନଷ୍ଟ୍ରକ୍ସନ କାମ ଚାଲିଛି। ଆଉ ତାର ଭିତରେ ସୁନ୍ଦର ୱେଦର ଭିତରେ ଆପଣ ଟ୍ରେନ୍ ଯାତ୍ରା କରିବେ ଟନେଲ ଭିତରେ, ନିଶ୍ଚୟ ଆପଣଙ୍କୁ ମଜା ଲାଗିବ। ଆଉ ସମସ୍ତଙ୍କୁ ରିକ୍ୱେଷ୍ଟ, ଏ ସିନ୍କୁ ମଜା ନେବେ। ସକାଳ ବେଳେ ଟିକେ ଉଠିଯିବେ, ଶୋଇପଡ଼ିବେ, ଶୋଇପଡ଼ିଥିବେ ଯେଉଁମାନେ ଗାଁର ଏଇ ଷ୍ଟେପ୍ ଫାର୍ମିଂର ବି ମଜା ନେବେ। ଦେଖନ୍ତୁ ଏ ସିନ୍ ନର୍ମାଲି ଆପଣ ଟାଉନ୍ ଭିତରେ ଦେଖିବା ପାଇଁ ପାଇବେନି। ତ ଯଦି ଆସୁଛନ୍ତି କୋରାପୁଟ, ପୁରା କୋରାପୁଟର ମଜା ନିଅନ୍ତୁ, କୋରାପୁଟର ସିଟିର ନିଅନ୍ତୁ, କୋରାପୁଟର ନେଚରର ନିଅନ୍ତୁ ଏବଂ ରାୟଗଡ଼ାରୁ କୋରାପୁଟର ଯିବା ଜର୍ଣ୍ଣିର ବି ମଜା ନେବା ପାଇଁ ଆଦୌ ଭୁଲିବେନି, ସ୍ପେଶାଲି ଟ୍ରେନ୍ ଜର୍ଣ୍ଣିର। ଆଉ ସବୁକିଛି ହୁସିଆରି ଟିକେ ଗେଟ୍ ପାଖରେ ରହିକି ଆପଣ ସେଫ୍ଟିରେ ରହିବେ ଆଉ ଫୋନ୍ ବାଗେଇକି ଧରିବେ, ଗଳି ପଡ଼ିଲେ ଆଉ ମିଳିବନି। ଓକେ, ଦେଖା ହେବା ନେକ୍ସଟ ଭିଡ଼ିଓରେ କୋରାପୁଟରେ, କୋରାପୁଟର ଅପଡେଟ୍ ସହିତ। ଏବେ ଦେଖନ୍ତୁ ଆଗକୁ ଆଉ ଗୋଟେ ଟନେଲ ଆସିଲା। ତ ବହୁତ ଗୁଡ଼ିଏ ଟନେଲ ଆପଣଙ୍କୁ ଏଠି ଆସିବ ସାର୍, ତାର ମଜା ବହୁତ ଲାଗିବ। ଦେଖନ୍ତୁ ଏବେ ଆଉ ଗୋଟେ ଟନେଲ ଆଗକୁ ଆସୁଛି ବୋଧେ, ଦେଖିବା, ଜଷ୍ଟ ୱେଟ୍। ଇଏ ଆସିଗଲା ଆଉ ଗୋଟେ ଟନେଲ। ୱାଓ, କିଛି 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 ଦେଖନ୍ତୁ ବହୁତ ବଡ଼ ଟନେଲ ଅଛି। ଦେଖନ୍ତୁ ପୁରା ପାହାଡ଼ କଟାଇକି ଭିତରେ ଟନେଲ କରାହେଇଛି। ଏପର୍ଯ୍ୟନ୍ତ ସରୁନି, ମୁଁ ଆପଣଙ୍କୁ ପୁରା କଣ୍ଟିନ୍ୟୁ ଭିଡ଼ିଓ ଦେଖାଉଛି, କିଛି ବି କଟ୍ ହେଇନି ଆ ଦେହରେ। ଆଉ ଏସବୁ ସିନ୍ର ମଜା ନେବା ପାଇଁ ନିଶ୍ଚୟ ଦେବେ। ହଁ, ଟନେଲ ସରିବ। ବାह, ଇଏ ସରିଲା ଆମର ଆଉ ଗୋଟେ ଟନେଲ। ତ ଏଇ ଟାଇପ୍ର ବହୁତ ଗୁଡ଼ିଏ ଟନେଲ ଆସିବ। ଆଉ ନିଶ୍ଚୟ ମଜା ନିଅନ୍ତୁ। କେମିତି ଲାଗିଲା ଆପଣଙ୍କୁ ରାୟଗଡ଼ାରୁ କୋରାପୁଟର ଟ୍ରେନ୍ର ସଫର, ଟ୍ରେନ୍ର ଯାତ୍ରା, ନିଶ୍ଚୟ କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.